କନ୍ଧମାଳ ଜିଲ୍ଲା ଝାମୁଝରୀ ପଞ୍ଚାୟତ ଅନ୍ତର୍ଗତ ମାଦିଖୋଲରେ ଘଟିଛି ଏକ ଅଭାବନୀୟ ଘଟଣା। ଶାଶୁ ଘରକୁ ପିଠା କରିନେବା ପାଇଁ ଗଛରୁ ନଡ଼ିଆ ତୋଳୁଥିବା ବେଳେ 6 ମାସ ତଳେ ନବବିବାହିତା ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ଝାମୁଝରୀ ପଞ୍ଚାୟତର ଅନନ୍ତୀ କହଁର। ତାଙ୍କୁ ମାତ୍ର 24 ବର୍ଷ। ଅନନ୍ତୀ କହଁର 6 ମାସ ତଳେ ଘାଟି ଗୁମ୍ଫା ଗ୍ରାମର ଆନନ୍ଦ କହଁରଙ୍କୁ ବିବାହ କରିଥିଲେ। ଗୋଟିଏ ଦିନ ତଳେ ଅନନ୍ତୀ କହଁରୀ ନିଜ ବାପଘରକୁ ବୁଲି ଆସିଥିଲେ। ଆଜି ସକାଳେ 10ଟାରେ ପିଠା କରିବା ପାଇଁ ବାରିରେ ଥିବା ନଡ଼ିଆ ଗଛରୁ ଏକ ବାଡ଼ି ସାହାଯ୍ୟରେ ନଡ଼ିଆ ତୋଳୁଥିବା ବେଳେ ଉପରେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ପରିବାର, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକ ଆର୍ଥିକ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଝିଅ ଆସିଥିଲା, ଶାଶୁ ଘରକୁ ଯାଇଥିଲା, କାଲି ଆସିଥିଲା ଝିଅ। ହେଲେ ଆଜି କ'ଣ ପିଠାପଣା ଟିକେ କରିବୁ ଆଉ କାଲି ଯିବି ବୋଲି ଭାବୁଥିଲେ ସେ। ତାପରେ ନଡ଼ିଆ ତୋଳୁଥିଲେ, ତା ପାଖରେ ଅଛି ନଡ଼ିଆ ଗଛ ପାଖରେ ହେଭି କରେଣ୍ଟ ଯାଇଛି। ସେ ଲାଠି ଧରିକି ତୋଳୁଥିଲେ, ଷ୍ଟିଲ୍ ରଡ଼୍ଟା ସେଟା ପଡ଼ିଗଲା ସେ ହେଭି କରେଣ୍ଟରେ। ସେଠୁ ସେ ସକ୍ ଖାଇକି ତଳେ ପଡ଼ିଗଲା ସେ ଲାଠି ସହିତ। ଆଉ ପଡ଼ିଯାଉ ଯାଉ ସେଠି ଏକା ଇଏ ହେଲା, କ'ଣ ହେଲା ଆମେ ଆଉ ମେଡ଼ିକାଲ ନାଇଁ ଦୌଡ଼ିବୁ। ତାପରେ ଅଟୋଟା ତ ପାଖରେ ନାହିଁ, ପିଲାମାନେ ବି ନଥିଲେ। ଆଉ ଆମ୍ବୁଲାନ୍ସ ଫୋନ୍ କଲାବେଳକୁ ଏତେ ଦୂର ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଡେରି ହେଇଯିବ ବୋଲି ଭାବିଲୁ, ଅଟୋ ଧରିକି ପଳେଇ ଆଇଲୁ। ଆମେ ଧରିକି ଆଇଲା ବେଳକୁ ଏଠି ଟିକେଟ୍ କରିଥିଲୁ। ତାପରେ ସେ ଆମର ଜଇଁ ଗୋଟେ ଏଠି ସିକ୍ୟୁରିଟି ଅଛି, ତାଙ୍କୁ ଟିକେ ଫୋନ୍ କରି କରି ଟିକେଟ୍ କଲୁ ଆଉ ଭିତରକୁ ନେଲୁ। ସାର୍ ଦେଖିଲେ, ଡକ୍ଟର ଦେଖିଲା ବେଳକୁ ଚେକ୍ କଲେ, ତାପରେ ଭିତରେ ନାଇଁ ସରିଯାଇଛି, ଘରେ ଏକା ଇଏ ହେଇଯାଇଛି ବୋଲି କହିଲେ।
ନଡ଼ିଆ ତୋଳିବାକୁ ଯାଇଥିଲେ ବୋଲି ଶୁଣା ପାଇଛି। ତ ପାଖରେ କେଉଁଠି ଲାଇନ୍ ତାରଟା ଥିଲା ବୋଧେ, ତ ସେଇଠି ସକ୍ ଖାଇଛନ୍ତି ଆଉ ଏମିତି ପଡ଼ିଯାଇଛନ୍ତି ବୋଲି ଜାଣିଛି। ଆଉ ତ ବିଦ୍ୟୁତ ସରକାରକୁ କହୁଛୁ, ମୋ ସ୍ତ୍ରୀଟା ମରିଯାଇଛି ଲାଇନ୍ ଝଟକା ଖାଇକି, କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରୁଛି, ତ ଦୟା କରନ୍ତୁ।
Bureau report, question hour.